କୁଚିଣ୍ଡା ରାମ ମନ୍ଦିରଠାରେ ଧୁମଧାମରେ ପାଳିତ ହେଲା ସତ୍ୟନାରାୟଣ ପୂଜା। କୁଚିଣ୍ଡା ରାମ ମନ୍ଦିରଠାରେ ଧନୁ ସଂକ୍ରାନ୍ତି ଅବସରରେ ସତ୍ୟନାରାୟଣ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ରାମ ମନ୍ଦିରରେ ଭଗବାନ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ଅପରାହ୍ନରେ ଭଗବାନ ସତ୍ୟନାରାୟଣଙ୍କ ପୂଜାର୍ଚ୍ଚନା ହେବା ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବେ ତନୟ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଶ୍ରିୟା ମହାପାତ୍ର ବସିଥିବା ବେଳେ ପୂଜକ ଭାବେ ନୀଳାଞ୍ଚଳ ପାଣିଗ୍ରାହୀ, ଚିତ୍ତରଞ୍ଜନ ପଣ୍ଡା, ତପନ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ଶ୍ରୀରାମ ମନ୍ଦିର କମିଟି ପକ୍ଷରୁ ସଭାପତି ଯୁଧିଷ୍ଠିର ଦାନୀ, ବ୍ରହ୍ମପ୍ରକାଶ ମହାପାତ୍ର, ଅଜୁ ଚଲାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିକେ ସା, ପିଙ୍କୁ ଜେନା, ରାମଚନ୍ଦ୍ର ବେହେରା, ହେମନ୍ତ ପାଣିଗ୍ରାହୀ, ବୁଧୁ ସା, ଭୀମ ନାୟକ, ଝୁଲଣ ସା, କୁଶରଣା, ହରିପ୍ରସାଦ ପ୍ରମୁଖ ସମସ୍ତ କମିଟି କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।